ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆସିକି ପହଞ୍ଚି ଯାଇଛି ମା ବୈଷ୍ଣବୀ ଦେବୀଙ୍କ ପୀଠରେ। ଏଇଟା ଅବସ୍ଥିତ ଅଛି ନୟାଗଡ଼ରେ। ତ ଏଇଟା ହେଉଛି ଓଡ଼ିଶାର ପ୍ରଥମ ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର। ତ ଚାଲନ୍ତୁ ଯିବା। ଆପଣମାନେ ଯେଉଁଠି ବି ଯିବେ, ନିଚୁମାଳରେ ବହୁତ ଭଲ ଡେକୋରେସନ୍ କରିଛନ୍ତି। ତ ଚାଲନ୍ତୁ ଯିବା ଗେଟ୍ ପାଖକୁ, ଯେଉଁଟାକି ଗୋଟେ ମଣ୍ଡପ ଅଛି ଆଉ ଗୁମ୍ଫା। ଚାଲନ୍ତୁ ଯିବା। ଆଉ ତ ଆମେ ଏବେ ଆସିଲୁ ହେରି ଗେଟ୍ ପାଖକୁ। ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଦୁଇଟା ସିଂହ ଏକାନ ସାଇଡ଼୍ ସେକାନ ସାଇଡ଼୍ରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ବାହାରେ ଏମିତି ବହୁତ ଭଲ ଡେକୋରେସନ୍ କରିଛନ୍ତି, ଭିତରେ ବି ବହୁତ ଭଲ ଡେକୋରେସନ୍ କରିଛନ୍ତି। ତ ଆପଣମାନେ ଦେଖିପାରିବେ, ଏ ସାଇଡ଼୍ରେ ଯେଉଁ ମନ୍ଦିରଟି ଅଛି, ଏଇଟା ହେଉଛି ମଣ୍ଡପ, ଯେଉଁଠିକି କୀର୍ତ୍ତନ ଭଜନ ହୁଏ। ତ ଏଇ ସାଇଡ଼୍ରେ ବି ଗୋଟେ ମା ଦୁର୍ଗାଙ୍କ ମୂର୍ତ୍ତି ଅଛି। ଚାଲନ୍ତୁ ଦେଖାଇ ଦେଉଛି। ଦେଖନ୍ତୁ ମା ଦୁର୍ଗାଙ୍କ ମୂର୍ତ୍ତି। ତ ଚାଲନ୍ତୁ ଯିବା ଗୁମ୍ଫା ପାଖକୁ। ଗୁମ୍ଫା ଏଇଟା ହେଉଛି ଗୁମ୍ଫାକୁ ଯିବାକୁ ରାସ୍ତାଟା। ତ ଏବେ ଏଲାଉ ନାହିଁ, କାହିଁକିନା ସ୍ଥାପନ ହେଇନି ମାଆଙ୍କ ମୂର୍ତ୍ତି, ତ ଭିତରକୁ ଏଲାଉ ନାହିଁ। ତ ଆମେ ଆସିଲୁ ହେରି ଏବେ ମା ଭୈରବୀଙ୍କ ମନ୍ଦିରକୁ ଯିବାକୁ। ତ ଚାଲନ୍ତୁ ଯିବା। ତ ଏଇଟା କିଛି ବାଟ ଚାଲିଲା ପରେ ଆପଣମାନଙ୍କୁ ଗୋଟେ ସିଢ଼ି ଦେଖାଯିବ। ତ ସିଢ଼ି ଉପରକୁ ଚାଲିଲା ପରେ ମନ୍ଦିରଟି ଦେଖାଯିବ। ଆଉ ସାଇଡ଼୍ରେ ବି ବହୁତ ଭଲ ନିଚିମାଳ ଲଗେଇଛନ୍ତି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, କିଛି ସିଢ଼ି ଚଲିଲା ପରେ ଆପଣମାନଙ୍କୁ ମନ୍ଦିର ବି ଦେଖାଯିବ। ତ ମୂର୍ତ୍ତି ସ୍ଥାପନ ହେଇନି, ସିଂହାସନ ବନା ହେଇଯାଇଛି। ତ ଚାଲନ୍ତୁ ଯିବା। ତଳେ ପଚାରୁଥିଲୁ ତ ସେ ଭାଇମାନେ କହିଥିଲେ। ତ ଦେଖନ୍ତୁ, ଏଇଠି ସିଂହାସନ ବନା ହେଇଯାଇଛି, ମୂର୍ତ୍ତି ସ୍ଥାପନ ହେଇନି। ଆଉ ତ ଆଜିର ବ୍ଲଗ୍ ଏତିକି, ପୁଣି ଦେଖାହେବ ଅନ୍ୟ ଏକ ବ୍ଲଗ୍ରେ। ରହୁଛି, ନମସ୍କାର, ରାଧେ।